ଅଧିକ ଦିନ ବଞ୍ଚିବାକୁ କିଏ ବା ନ ଚାହେଁ? ଆଉ ପାଖରେ ଯଦି ବିପୁଳ ଧନ ଅଛି, ତେବେ ଜଣେ ଏଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ନ କରିବ ବା କାହିଁକି? ନଜର ପକାନ୍ତୁ, ଯମକୁ ଚକମା ଦେବା ରେସ୍ରେ ଆଉ କେଉଁ କେଉଁ ଧନୀ ସାମିଲ ହୋଇଛନ୍ତି।
କିଛି ଗବେଷକଙ୍କ ମତରେ ବୃଦ୍ଧାବସ୍ଥା ଏକ ସ୍ଥିତି ନୁହେଁ, ବରଂ ଏହା ଏକ ରୋଗ। ଏହି ରୋଗର ନିବାରଣ ଲକ୍ଷ୍ୟରେ ଗତବର୍ଷ ଏକ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଆମେରିକା ସିଲିକନ୍ ଭ୍ୟାଲିର ଲସ୍ ଆଲ୍ଟୋସ୍ ହିଲ୍ସରେ ରୁଷୀୟ ବିଲିୟନିୟର ୟୁରି ମିଲନରଙ୍କ ମ୍ୟାନସନରେ ଏକ ବୈଠକ ହୋଇଥିଲା। ଏହାପରେ ଏହି ଆଣ୍ଟି ଏଜିଂ କମ୍ପାନୀ ଅଲ୍ଟୋସ୍ ଲ୍ୟାବ୍ସ ପ୍ରତିଷ୍ଠା କରି ଗବେଷକ ଓ ବୈଜ୍ଞାନିକଙ୍କୁ ମୋଟା ଅଙ୍କର ଦରମାରେ ନିଯୁକ୍ତ କରାଯାଉଛି। ସ୍ପେନ୍ର ବାୟୋଲୋଜିଷ୍ଟ ଜୁଆନ୍ କାର୍ଲୋସ୍ ବେଲମୋଣ୍ଟେ, ପ୍ରଫେସର ଷ୍ଟିଭ୍ ହୋରଭାତ ଏବଂ ଶିନ୍ୟା ୟାମାନାକାଙ୍କ ଭଳି ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ଏହି କମ୍ପାନୀ ସହ ଯୋଡ଼ି ହୋଇଛନ୍ତି। ବେଲମୋଣ୍ଟେ ମଣିଷ ଓ ମାଙ୍କଡ଼ର ଭ୍ରୂଣ ମିଶ୍ରଣ ଗବେଷଣା ପାଇଁ ଚର୍ଚ୍ଚିତ ହୋଇଥିବା ବେଳେ ଷ୍ଟିଭ୍ ହୋଭାର୍ଥ ବୟସ ମାପିବା ପାଇଁ ବାୟୋଲୋଜିକାଲ କ୍ଲକ୍ ତିଆରି କରିଛନ୍ତି ଏବଂ ଶିନ୍ୟା ୟାମାନାକା ସେଲ୍ ରିପ୍ରୋଗ୍ରାମିଂ ପାଇଁ 2012ରେ ନୋବେଲ ପୁରସ୍କାର ପାଇଛନ୍ତି। ବେଜୋସ୍ ୟୁନିଟି ବାୟୋଟେକ୍ନୋଲୋଜି ନାମକ ଏକ ଷ୍ଟାର୍ଟଅପ୍ରେ ମଧ୍ୟ ପୂର୍ବରୁ ପୁଞ୍ଜିନିବେଶ କରିଛନ୍ତି, ଯାହାକି ବୟସାଧିକ ଜନିତ ରୋଗକୁ ସେହି ସ୍ଥିତିରେ ରୋକିବା ପାଇଁ କିମ୍ବା ପଛକୁ ଫେରାଇ ନେବା ପାଇଁ ଚେଷ୍ଟା କରୁଛି। କେବଳ ଜେଫ୍ ବେଜୋସ୍ ନୁହନ୍ତି, ଅମର ହେବାକୁ ଚାହାନ୍ତି ବିଶ୍ୱର ବହୁ କୁବେର। 2013ରେ ଗୁଗୁଲର ସହ ପ୍ରତିଷ୍ଠାତା Larry Page California life company ବା କାଲିକୋ ଲ୍ୟାବ୍ସ ନାମରେ କମ୍ପାନୀ ସ୍ଥାପନ କରିଥିଲେ। ଏହା ବୟସ ବଢ଼ିବାର କାରଣ ଖୋଜିବା ପାଇଁ ଏବଂ ଏହାକୁ ରୋକିବା ପାଇଁ ଗବେଷଣା ଚଳାଇଥିଲା। ଏଥିପାଇଁ ସେ 150 କୋଟି ଡଲାର ନିବେଶ କରିଥିଲେ। ଆରାକଲ ସହ ପ୍ରତିଷ୍ଠାତା ଲାରି ଏଲିସନ୍ ମଧ୍ୟ ଆଣ୍ଟି ଏଜିଂ ରିସର୍ଚ୍ଚରେ କୋଟି କୋଟି ଡଲାର ଖର୍ଚ୍ଚ କରିଥିଲେ। କିଛି ବର୍ଷ ହେବ ବିଶ୍ୱର ବଡ଼ ଧନୀଙ୍କର ସ୍ୱପ୍ନ ଥିଲା ମହାକାଶ ପର୍ଯ୍ୟଟନ। ଗତ ଜୁଲାଇରେ ଏହି ସ୍ୱପ୍ନକୁ ସତ କରି ଦେଖାଇଥିଲେ ଜେଫ୍ ବେଜୋସ୍। ନିଜ କମ୍ପାନୀ ବ୍ଲୁ ଅରିଜିନ୍ର ନ୍ୟୁ ସେପାର୍ଡ ରକେଟ୍ରେ ବସି ସେ ମହାକାଶ ଯାତ୍ରା କରିଥିଲେ। ରିଚାର୍ଡ ବ୍ରାନସନ୍ ଭର୍ଜିନ୍ ଗ୍ୟାଲାକ୍ଟିକ୍ ପ୍ରତିଷ୍ଠା କରି ଏବଂ ଇଲନ୍ ମସ୍କ ନିଜ ସ୍ପେସ୍ ଏକ୍ସ କମ୍ପାନୀ ଜରିଆରେ ମହାକାଶ ପର୍ଯ୍ୟଟନ ସ୍ୱପ୍ନ ସତ କରିଛନ୍ତି। ତେବେ ମହାକାଶ କିଣିସାରିଥିବା କୋଟିପତିମାନେ ମୃତ୍ୟୁକୁ ଜିତି ପାରୁଛନ୍ତି କି ନାହିଁ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।